ଡେଫିନେଟଲି ଗୋଟେ ଖୁସିର କଥା ଯେ ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନା ଯେନ୍ଟାକି ବରାଗୁଡ଼ାର ଗୋଟେ ଜାଗାରେ ବର୍ତ୍ତମାନ ସ୍ଥାପିତ ହେବାର୍କେ ଯାଉଛି। ତ ଏଇଟା ଡେଫିନେଟଲି ଯେହେତୁ ତାର ଉଦ୍ଦେଶ୍ୟ ହେଉଛି ଗରିବ, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କୁ କେନ୍ତା କରି ଆମେ ଭଲ୍ କ୍ୱାଲିଟିର ମେଡ଼ିସିନ ପ୍ରୋଭାଇଡ଼ କର୍ମା। ତ ମୁଇଁ ସମସ୍ତଙ୍କୁ କହିମି ଯେ ଜନ ଔଷଧି ଔଷଧ କିଣିକି ଲୋକଙ୍କ ଭିତରେ ଭ୍ରମ ନି ରହିବାର କଥା। ଆଉ ସେଇଟା ଗୋଟେ ପ୍ରକାର ଗୁଣାତ୍ମକ ମୂଲ୍ୟ ତାଙ୍କର ଟେଷ୍ଟିଂ ହେଉଛି, ତାପରେ ଯାଇକି ବଜାରକେ ଛଡ଼ାଯାଉଛି। ତ ତାହାକେ ଯେତେ ଆମେ ବେଟରି ଆଡ଼ପ୍ଟ କର୍ମା, ବିଶେଷ କରି ଯେଉଁମାନେ ଗରିବ, ନିଷ୍ପେଷିତ, ଦଳିତ ଲୋକ, ଯେମାନଙ୍କ ପାଖରେ ମାନେ ପଇସା ନାଇଁନ, ତାଙ୍କର ଲାଗି ଏଇଟା ଗୋଟେ ପ୍ରକାର ମାନେ ଜୀବନ ରକ୍ଷକ ଔଷଧ ଏ। ତ ଆମେ ଡକ୍ଟର ହିସାବରେ ବି ଡେଫିନେଟଲି ତାର ଗୁଣାତ୍ମକ ମୂଲ୍ୟକେ ଯାଇକି ଲୋକଙ୍କ ମନରେ ପ୍ରଶ୍ନ ଅଛି, ତାହାକେ ମୁଇଁ ନିରାଧାର ବତଉଛେ। ଆଉ କହେମି ଏତ୍କି ଯେ ଏଟାକେ ଯେତେ ଅଧିକ ମାତ୍ରା ଆଦୃତ କରିବେ ସେଇଟା ଭଲ। ଆଉ ଇ ମାନେ ଯେ ଜନ ଔଷଧି କେନ୍ଦ୍ର ଯେନ୍ ଅଛନ୍ ପ୍ରତିଷ୍ଠାତା, ଯେ ଜନ ଔଷଧି ଆରମ୍ଭ କଲେ, ତାଙ୍କର ଗୋଟେ ଜିନିଷଟେ କହିମି ଯେ ଗୋଟେ ବହୁତ ଭଲ୍ ଜିନିଷଟେ, ଭଲ୍ ପଦକ୍ଷେପଟା। କାରଣ ଆଗାମୀ ଦିନରେ ବିଶେଷ କରି ଯେ ଇ ଅଞ୍ଚଳ ଯେହେତୁ ଗରିବ ଅଞ୍ଚଳଟା, ଯେଉଁ ଅଞ୍ଚଳରେ କି ବହୁତ ଗରିବ ଲୋକ ଅଛନ୍ତି, ତ ତାଙ୍କୁ ଏଇଟା ସୁବିଧା ହେବା। ଆଉ ଡେଫିନେଟଲି ତାର ଲାଗି ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛେ। ଆଉ ବିଶେଷ ସେଥିଲାଗି କୃତଜ୍ଞତା କରୁଛେ, ଗୋଟେ ଏନ୍ତା କେନ୍ଦ୍ରଟା ଯେନ୍ଟାକି ଗରିବମାନଙ୍କର ଗୋଟେ ଆଶ୍ରୟସ୍ଥଳୀ, ଗୋଟେ ଦେଖିଲେ ଗରିବମାନଙ୍କର ଗୋଟେ ସାହାରା ହେ, ଗରିବ ରୋଗୀମାନଙ୍କର ସେ ସ୍ଥଳୀକେ ଗୋଟେ ମାନେ ଯେନ୍ ଡାକ୍ତରଟା ଏକ ଟଙ୍କିଆ ଟଙ୍କିକିଆ ଡାକ୍ତର ଭାବରେ ନାମିତ, ତାହାକେ ଡାକିକରି ଆଜି ଉଦ୍ଘାଟନ କରିଛନ୍। ଏଇଟା ମୋର୍ ଲାଗି ଗୋଟେ ଗୌରବର କଥା। ଆଉ ଗର୍ବର କଥା, ମୁଇଁ ଆଶା କରୁଛେ ଏଇଟା ଆଗକେ ଯାଇକରି ଆହୁରି ତାର ପ୍ରଚାର ପ୍ରସାର ହେବା ଆଉ ବହୁତ ଲୋକ ଏହାକେ ଆଦୃତ କରିବେ, ଯଦ୍ୱାରା କି ବହୁତ ଲୋକ ଉପକୃତ ହେବେ।
ବରଗଡ଼ବାସୀଙ୍କୁ ଆପଣ କ'ଣ ମେସେଜ ଦେବେ?
ବରଗଡ଼ବାସୀଙ୍କୁ ଏଇଟା ହିଁ ନୁହେଁ ଯେ ଜନ ଔଷଧିକି ନେଇକରି ଆପଣଙ୍କ ମନରେ ଯଦି କିଛି ନକାରାତ୍ମକ ଭାବନା ଅଛି, ତାହାକେ ଆପଣ ଦୂର କରୁନ୍। ଗୋଟେ ଚିକିତ୍ସକ ହିସାବରେ, ଗୋଟେ ମେଡ଼ିକାଲ କଲେଜର ସହକାରୀ ଅଧ୍ୟାପକ ହିସାବରେ ଆପଣଙ୍କୁ କହୁଛେ, ଏହାର ଗୁଣାତ୍ମକ ମୂଲ୍ୟକେ ଟେଷ୍ଟିଂ ହେଲା ପରେ ହିଁ ବଜାରକେ ଛଡ଼ାଯାଏସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଡେଫିନେଟଲି ଏହାକେ ଆମେ ଆଡ଼ପ୍ଟ କରିବା କଥା। ଆଉ ବହୁତ ଲୋକ ଆମେ ଆସୁଛନ୍ ଯେ ଆମେ ଦେଖୁଛୁ ବହୁତ ଲୋକ ଏଇ ଔଷଧ ଖାଇକିରି ବହୁତ ଭଲ ହେଉଛନ୍। ବ୍ଲଡ଼ ପ୍ରେସର, ଡାଇବେଟିସ୍, ସମସ୍ତଙ୍କ ସୁଗର କଣ୍ଟ୍ରୋଲ ହେଉଛି, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇପାରୁଛି। ବିଭିନ୍ନ ପ୍ରକାର କ୍ଷେତ୍ରରେ ତାର କାମ ଅଛି। ଆଉ ବିଭିନ୍ନ ମୁଁ ଆଜି ଦେଖିଲି ଆଶ୍ଚର୍ଯ୍ୟ ଲାଗିଲା, କ୍ୟାନ୍ସର ଔଷଧ ଗୁଡ଼ାକ ଯେନ୍ଟାକି ବହୁତ ବଜାରରେ ମହଙ୍ଗା, ସେଇଟା ଏତେ ଶସ୍ତାରେ ମିଲବାରଟା ଡେଫିନେଟଲି ଏଇଟା ଗୋଟେ କ୍ୟାନ୍ସର ରୋଗୀମାନଙ୍କ ଲାଗି ଗୋଟେ ନୂଆ ସଞ୍ଜୀବନୀ ଏ। ଆଉ ତାକେ ଆଡ଼ପ୍ଟ କରୁନ୍ ବରଗଡ଼ବାସୀ। ଯେହେତୁ ଜନ ଔଷଧି କେନ୍ଦ୍ରକେ ସ୍ୱାଗତ କରିବା କଥା, ଆଉ ଜନ ଔଷଧି କେନ୍ଦ୍ର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆରମ୍ଭ କରି ବ୍ଲକ ଲେଭେଲ୍ ତକ୍ ସବୁ ଜାଗାରେ ଏଇଟା ଖୋଲବାର କଥା ଆଉ ଲୋକ ତାକେ ଆଦୃତ କରିବା କଥା।
ନାଇଁ, ଆଜି ଆରମ୍ଭ କରାହେଲା ଏଇ ଜିନିଷଟା। ଆମେ ତ 6 ମାସ ଆଗରୁ ଭାବିଥିଲୁ ଆଉ କରୁ କରୁ 6 ମାସ ବି ହେଇଗଲା। ଯାହା ବି ହଉ, ଆମର ମୂଳ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ କେନ୍ତାରେ ସୁବିଧାରେ ଆମେ ଶସ୍ତା ଦରରେ ସେଇ ସେମ୍ ମେଡ଼ିସିନ୍, ସେମ୍ କ୍ୱାଲିଟି ଆମେ ପ୍ରୋଭାଇଡ଼ କରିପାରମୁ। ସେଥିର୍ଲାଗି ଯେନ୍ ବାହାରେ ଯେନ୍ ମେଡ଼ିସିନ୍ ମାନେ ଆପଣଙ୍କୁ ଅଧିକା ଦାମ ପଡ଼ୁଛେ, ଆମେ ଇନ ବି ଲେଖା ହେଇଛେ, ଆପଣ ବ୍ୟାନରରେ ବି ଦେଖିପାରୁଥିବେ, 50% ଏକ୍ଜାକ୍ଟଲି 90% ତ ଏମାନେ ସବସିଡ଼ିରେ ପାଇବେ ସେମାନେ ସେଇ ସେମ୍ ମେଡ଼ିସିନ୍। ଆଉ ସେଥିର୍ଲାଗି ମୁଇଁ ସାର୍ଙ୍କୁ ବି ଡାକିକରି ମୁଇଁ ସବୁବେଲେ ମୋର ଗୋଟେ ଜିଜ୍ଞାସା ଥିଲା କି ଏନ୍ତା ଗୋଟେ ଲୋକ ଆସିକରି ଉଦ୍ଘାଟନ କରୁନ୍, ଯିଏକି ମାନେ ଫ୍ରିଲି ଯେନ୍ମାନେ କି ମ୍ୟାନକାଇଣ୍ଡ ଲାଗି ଡେଡିକେଟେଡ଼। ଆଉ ଡକ୍ଟର ଚନ୍ଦାନୀ ସାର୍ ଆସିକରି ଆମର ଷ୍ଟୋର୍କେ ଆଜି ଉଦ୍ଘାଟନ କଲେ, ସେଥିର୍ଲାଗି ମୁଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ବି। ଆଉ ସବୁ ବରଗଡ଼ବାସୀଙ୍କୁ ବି ଆହ୍ୱାନ କରୁଛି, ସମସ୍ତଙ୍କୁ ମୁଇଁ କହୁଛି ବି ଯେ ଏଇ ମେଡ଼ିସିନଟା ୟୁଜ୍ କରୁନ୍ ବିନା ଦ୍ୱିଧାରେ।
ତ ଆପଣ କେତେ ଆଶା ଯେ ପବ୍ଲିକ ମାନେ ଏଟାକେ ଆକ୍ସେପ୍ଟ କରିପାରିବେ କି କାଣା?
ବିଲକୁଲ, ଲୋକମାନେ ଆଜକାଲ ଧୀରେ ଧୀରେ ସବୁ ଜାଣିଲେନ, ସମସ୍ତେ ଆସିକରି ପଚରଉଛନ୍ ବି, ନଉଛନ୍ ବି ଇନଫ୍ୟାକ୍ଟ। ଆଉ କାହିଁକିନା ମେଡ଼ିସିନ ପାଇଁ ତା ମେଡ଼ିସିନ ଖର୍ଚ୍ଚଟା ତାଙ୍କ ଲାଗି ବର୍ଡ଼ନ୍ ନାଇଁ ହେବାର୍। ନର୍ମାଲି ଗୋଟେ କିଡ଼ନୀ ପେସେଣ୍ଟ ଏଇ କାଣରେ ତାର ମେଡ଼ିସିନ ଖର୍ଚ୍ଚ 3000 ଟଙ୍କା ଖଣ୍ଡେ ପଲେଇ ଆସୁଛେ ମନ୍ଥଲି, କିନ୍ତୁ ଏଇ ଜାଗାରେ ହାର୍ଡ଼ଲି 400-500 ଟଙ୍କାରେ ସବୁ ସରିଯାଉଛି। ତ ତାଙ୍କୁ ମେଡ଼ିସିନ ଖର୍ଚ୍ଚ ବର୍ଡ଼ନ୍ ଭଳିଆ ନାଇଁ ରହେ।
ଯେହେତୁ ଆପଣଙ୍କ ପାଖରେ ବହୁତ ଗରିବ ଲୋକ ଅଛନ୍ତି, ତାଙ୍କୁ ଆପଣ କାଣା ମେସେଜ ଦେବେ?
ହଁ, ସେମାନେ ଆସୁନ୍, ମେଡ଼ିସିନ ଖାଉନ୍ ଆଉ ସେମାନେ ଭଲ୍ ବି ହଉନ୍ ଆଉ କମ୍ ଦାମରେ ମେଡ଼ିସିନ ପାଉନ୍। ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ।
ମୁଁ ଶୁଭେନ୍ଦ୍ର ନେପାକ, ଶାନ୍ତିପଡ଼ା ବଲାଙ୍ଗୀରରେ ଆମର ଗୋଟେ ଜନ ଔଷଧି କେନ୍ଦ୍ର ଗଲା 5 ବର୍ଷ ହେଲା କାର୍ଯ୍ୟକାରୀ ହେଉଛି।
କାଣା କହିବେ ଆପଣ?
ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ରରେ ପ୍ରୋଭାଇଡ଼ ହେଉଥିବା ସବୁ ଔଷଧ ଗୁଡ଼ିକ ଉନ୍ନତମାନର, କୌଣସି ଗୁଣରେ କମ୍ ନାଇଁନ। ଆଉ କିନ୍ତୁ ଏତାର ଦାମ ପ୍ରାୟ 50ରୁ 90% କମ୍ ମୂଲ୍ୟରେ ମିଳୁଛେ। ଆଉ ଏଇଟା ସବୁ ଜାଗାରେ ପରୀକ୍ଷିତ ହେଇକିରି, ବିଭିନ୍ନ ଜାଗାରେ ପରୀକ୍ଷା ହେଇକିରି ଆସୁଛେ। ଆଉ ଏତାର ମୂଲ୍ୟ ବହୁତ କମ୍। ସେଥିର୍ଲାଗି ବୋଲିକିରି ନିମ୍ନମାନର, ନିମ୍ନ ଅର୍ଥନୈତିକ ଦୃଷ୍ଟିକୋଣରୁ କମ୍ ଶ୍ରେଣୀର ଲୋକମାନଙ୍କ ଲାଗି ଏଇଟା ବହୁତ ବଢ଼ିଆ ଗୋଟେ ଯୋଜନା ଆଏ। ଏଇଟାକେ ବ୍ୟବହାର କଲେ ଲୋକମାନେ ବହୁତ ସୁଖରେ ରହିପାରିବେ, ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ସ୍ୱଚ୍ଛଳ ହେଇପାରିବେ। ସେଥିର୍ଲାଗି ମୁଇଁ କହେମି ଯେ ଯେଉଁ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ରର ଔଷଧ ଗୁଡ଼ିକ ସେମାନେ ବ୍ୟବହାର କରୁନ୍ ଆଉ ଭଲରେ ସେମାନେ ରହିପାରିବେ।